ବିଜୁବାବୁଙ୍କ ମୁଣ୍ଡକୁ ଭାଙ୍ଗି ଦିଆଯାଉଛି ଗୋଟେ ପ୍ରକାର।
ସେଇଟା ଭୁଲ ଆଜ୍ଞା। ଯେଉଁଠି ଦୋଷୀ ଦୋଷ କରୁଛି, ସେ ଦଣ୍ଡ ପାଇବ। ଭୁଲ। ସେଇ ପ୍ରକାର ନେତାକୁ ଅସମ୍ମାନ କରିବା ଉଚିତ ନୁହଁ।
ସରକାରୀ କାର୍ଯ୍ୟକ୍ରମ।
ସରକାରୀ କାର୍ଯ୍ୟ ସେ ନିମନ୍ତ୍ରଣ ରକ୍ଷା କରୁନି, ଅସମ୍ମାନ କେଉଁଠି ହେଲା? ଆସିଲା ଅସମ୍ମାନ କଥାଟା କେଉଁଠି ଆସିଲା?
ତାହେଲେ ସିଏ ନିଜେ ପରୋକ୍ଷରେ ଅସମ୍ମାନ କରୁଛନ୍ତି।
ନାଇଁ, ସେଗୁଡ଼ାକ ତ ମୁଁ କହିବା ଠିକ୍ ହେବନି। ସିଏ ବି ବଡ଼ ଷ୍ଟେଚର ଲୋକ, ବଟ୍ ସରକାରୀ ସ୍ତରରେ ପାଳନ କରାଗଲା ଏବଂ ତାଙ୍କୁ ଆମନ୍ତ୍ରଣ କରାଯାଇଥିଲା। ସିଏ ଆସିବା ନ ଆସିବା ତାଙ୍କର ସେଇଟା ବ୍ୟକ୍ତିଗତ।
ନବୀନ ବାବୁ କାଲି ଗୋଟେ କଥା କହିଲେ ଯେ ମାହାଙ୍ଗାରେ ବିଜୁବାବୁଙ୍କ ମୁଣ୍ଡକୁ ଭାଙ୍ଗି ଦିଆଯାଉଛି ଗୋଟେ ପ୍ରକାର।
ସେଇଟା ଭୁଲ ଆଜ୍ଞା। ଯେଉଁଠି ଦୋଷୀ ଦୋଷ କରୁଛି, ସେ ଦଣ୍ଡ ପାଇବ। ଭୁଲ। ସେଇ ପ୍ରକାର ନେତାକୁ ଅସମ୍ମାନ କରିବା ଉଚିତ ନୁହଁ। ମୁଁ ଆପଣଙ୍କୁ କହିଲି ପରା, ସିଏ ଓଡ଼ିଶାରେ କେବଳ ନେତା ନଥିଲେ, ଭାରତବର୍ଷର ନେତା ଥିଲେ ଆଜ୍ଞା।
ଗୋଟେ ରାଜନୈତିକ କାରଣ ପାଇଁ ପଞ୍ଚାୟତରାଜ ଦିବସକୁ ଘଟାଗଲା ବୋଲି ବି ଅଭିଯୋଗ ଆସୁଛି।
ନାଇଁ, ଏଗୁଡ଼ାକ କହିବା ଠିକ୍ ନୁହେଁ। ପଞ୍ଚାୟତ ଦିବସଟା ଆପଣ ଦେଖନ୍ତୁ, ଗୋ ଟୁ the history. Panchayat ଦିବସଟା ଆକ୍ଚୁଆଲି ଆମେ ଯେତିକି ଜାଣିଛୁ 24 ଅପ୍ରେଲରେ ହୁଏ। ସେତେବେଳେ ସ୍ୱର୍ଗତ ବିଜୁ ବାବୁ ତାଙ୍କ ଜନ୍ମଦିନରେ ପାଳନ କରିଥିଲେ, ଚାଲିଥିଲା କିଛି ବର୍ଷ। ବର୍ତ୍ତମାନ ତାକୁ ସରକାର ଚିନ୍ତା କଲା ଯେ ପଞ୍ଚାୟତ ଦିବସଟା ପଞ୍ଚାୟତ ଦିବସରେ ଆମେ ପାଳନ କରିବା। ଯେହେତୁ ନ୍ୟାସନାଲ୍ ଭାରତ ସରକାର 24 ଅପ୍ରେଲରେ କରୁଛି, 5 ମାର୍ଚ୍ଚରେ ନୁହଁ, 5 ମାର୍ଚ୍ଚ ନୁହଁ। ଅତଏବ ସେଇ ଅନୁଯାୟୀ ସେ ସରକାର କରିଛନ୍ତି।